ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କୁଲତାଯୁର ପେକ୍ସରେ ଘଟିଛେ ଗୋଟେ ଅଭାବନୀୟ ଘଟଣା। ସୂଚନା ଅନୁସାରେ, କୁଲତାଯୁର ପେକ୍ସ ମଣ୍ଡିନୁ କିଛି ଦିନ ହେଲା ନାଇଁ ଉଠବାର ଧାନ। ଚାଷୀମାନେ ଚିନ୍ତାନେ ରହିଥିବାର ବେଲକେ ଗଲାକାଲ କୁଲତାଯୁର ପେକ୍ସରେ ଜଣେ ଚାଷୀଙ୍କୁ ମାଡ଼ ହେଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଗଲାକାଲ ଚାଷୀ ଜଣକ କୁଲତାଯୁର ପେକ୍ସର ଜଣେ କର୍ମଚାରୀ ତଥା ରାତ୍ର ଜଗୁଆଲିଙ୍କୁ ଚାଷୀଙ୍କର ଧାନ କେଭେ ଉଠବା ବୋଲିକରି ପଚରାଇଥିଲେ। ସେ ପେକ୍ସ କର୍ମଚାରୀ ଆର୍ ଚାଷୀମାନଙ୍କର ଭିତରେ କଲି ହେଇଥିଲା। ଧାନ ଟୋକନକେ ନେଇକରି କଥା କଟାକଟି ହେବାର ସାଙ୍ଗେ ଚାଷୀଙ୍କର ଧାନ ଟୋକନ ହେରଫେର କରୁଥିବାର ନେଇକରି ଚାଷୀ ଜଣକ ଅଭିଯୋଗ କରିଥିଲେ କର୍ମଚାରୀକେ। ପେକ୍ସର କର୍ମଚାରୀ ଜଣକ ରାଗି ଯାଇକରି ଚାଷୀକେ ଆକ୍ରମଣ କରି ତାଙ୍କର ହାତେ ମୁଡ଼େ ଆଘାତ କରିଥିଲେ। ପେକ୍ସ କର୍ମଚାରୀଙ୍କର ଏନ୍ତା ବ୍ୟବହାର ଆର୍ ମାଡ଼ ମାରବାର ଘଟଣାକେ ନେଇକରି ଇହାଦେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛେ। ଅଲଗା ଆଡ଼େ ମାଡ଼ ମାରିଥିବା କର୍ମଚାରୀକେ ସାଙ୍ଗେ ସାଙ୍ଗେ ସେ ମଣ୍ଡିନୁ ବାହାର କରବା ଲାଗି ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।